+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜି ଆମେ ଆଲୋଚନା କରିବା +3ର ପ୍ରଥମ ସେମିଷ୍ଟାର କୋର୍ ୱାନ୍ ପିଲେ, କୋର୍ ୱାନ୍ ଯେଉଁଟାକି ଏଜୁକେସନ୍ ଫିଲୋସଫି ରହିଛି। ଏଜୁକେସନ୍ ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ, ଏଇ ବର୍ଷର ତୁମେମାନେ ଯେଉଁମାନେ ଆଡ଼ମିସନ୍ କରୁଛ 2023-24 ପିଲାମାନେ, 23-24ର ବ୍ୟାଚ୍ ପିଲାମାନେ, +3 ଫାର୍ଷ୍ଟ ଇୟର୍ ପିଲାମାନେ, ପ୍ରଥମ ସେମିଷ୍ଟାର ପିଲାମାନେ ହେଲା। ତ ଆମେ ଆଜି ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଡିସ୍କସନ୍ କରିବା ଏଜୁକେସନ୍ର କୋର୍ ୱାନ୍ ହେଲା, ଯେଉଁଟାକି ଅନର୍ସ ପେପର୍ ୱାନ୍ କହିବା ହେଲା। ଦେଖ କ'ଣ ରହିଛି ପିଲେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତଳେ ଡିସ୍କ୍ରିପ୍ସନରେ ଆମର ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଲେ ଆମେ PDF ସହିତ ଲିଙ୍କ୍ ଦିଆଯିବ। ଦେଖ କୋଶ୍ଚିନ୍ କ'ଣ ରହିଛି, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଦର୍ଶାଅ। ମନୁଷ୍ୟ ନିଜ ଭାଗ୍ୟରେ ନିଜେ ହିଁ ନିର୍ମାତା। ବ୍ୟକ୍ତି ବିଶେଷ ହେଉଛି ସମାଜର କ'ଣ ପ୍ରାଣବିନ୍ଦୁ। ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ, ନିର୍ଭୀକ। ହଁ, ତେଣୁ ବ୍ୟକ୍ତି ଶକ୍ତି, ସାମର୍ଥ୍ୟ, ଇଚ୍ଛା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଶିକ୍ଷା ଦେବା ଉଚିତ। ଏହାଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବା ଏବଂ ସମାଜର ମଙ୍ଗଳ ସାଧନ ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବା ଏବଂ ସମାଜର ମଙ୍ଗଳ ସାଧନ ହେବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବ ଏବଂ ସମାଜର ମଙ୍ଗଳ ସାଧନ ହେବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। କ'ଣ ହେଇଛି ନା, ଯେତେବେଳେ ଆମେ ଏଜୁକେସନ୍ କହୁଛେ, education is a modification of behaviour. Education ହେଉଛି ଡେଭଲପମେଣ୍ଟ କରିଥାଏ ପିଲାମାନେ, ବୁଝି ହେଉଛି ତ? ତ ଆମର କ'ଣ ହେବ ନା, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ରହୁଛି ବ୍ୟକ୍ତିର ବିକାଶ କରିବା। ଗୋଟେ ଛୋଟ ଛୁଆଟି ଯେତେବେଳେ ପାଠ ପଢ଼ିନଥାଏ ଏବଂ ପାଠ ପଢ଼ିଲା ପରେ ତା'ର ବ୍ୟବହାର, ତା'ର ସବୁକିଛିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଥାଏ। ତାହେଲେ ଦେଖିବା, ବୈଦିକ ଏବଂ ବୈଦ୍ୟ ଯୁଗରେ ଶିକ୍ଷା ବ୍ୟକ୍ତିକେନ୍ଦ୍ରିକ ଥିଲା। ପୁରାତନ ଗ୍ରୀସ୍ ନଗର ରାଜ୍ୟ ଏଥେନ୍ସ ଓ ରୋମରେ ବ୍ୟକ୍ତିର ଶାରୀରିକ, ମାନସିକ, ବୌଦ୍ଧିକ ଉନ୍ନତି ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା। ଗ୍ରୀସର ସୋଫିଷ୍ଟ ଦଳର ବ୍ୟକ୍ତିତ୍ୱର ପ୍ରାଧାନ୍ୟ ଉପରେ ଗୁରୁତ୍ୱ ଦେଉଥିଲେ। ହବ୍ସ, ଲକ୍, ଫ୍ରୋବେଲ ଆଦି ପାଶ୍ଚାତ୍ୟ ଦାର୍ଶନିକ ଓ ଶ୍ରେଷ୍ଠ ମନୀଷୀଗଣ ଏହାର ଦୃଢ଼ ସମ୍ପର୍କୀୟ ଥିଲେ। ଏ ବ୍ୟକ୍ତିକ ସ୍ୱାତନ୍ତ୍ର୍ୟ ଅନ୍ୟତମ ସମର୍ଥର ସାର୍ ଫର୍ସିନନଙ୍କ ମତରେ ବ୍ୟକ୍ତିର ସ୍ୱୟଂକୃତ ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ପିଲେ, ଲଙ୍ଗ କୋଶ୍ଚିନ୍ ପଡ଼ିବ ସେମିଷ୍ଟାରରେ ତୁମମାନଙ୍କୁ, ଯେହେତୁ ଏଜୁକେସନ୍ ଅନର୍ସ ପିଲା, ତୁମେ ଜାଣିଛ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ପ୍ରାକ୍ଟିକାଲ ରହିଛି, ଥିଓରି ରହିଛି। ତୁମେ 100 ମାର୍କର ଥିଓରି ଏକ୍ଜାମ୍ ଦେବନି, ଯେହେତୁ ପ୍ରାକ୍ଟିକାଲ ରହିଛି, ତା ସହିତ ଇଣ୍ଟରନାଲ୍ ରହିଛି। ଓକେ, ତ ଏତେ ଟେନସନ୍ ନେବାର ନାହିଁ, ପ୍ରାକ୍ଟିକାଲ ରହୁଛି ତୁମର ଏଜୁକେସନ୍ ପିଲା ହେଲା। ତ ଦେଖିବା କ'ଣ ଲକ୍ଷ୍ୟ ରହିଛି, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ରହିଛି। ପ୍ରଥମ ପଏଣ୍ଟ, ପ୍ରକୃତିବାଦ ଅନୁଯାୟୀ ଶିକ୍ଷାର ବ୍ୟକ୍ତିଗତ, ପ୍ରକୃତି ଅନୁସାରେ, ନେଚର ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ସେ ଅନେକ ଉତ୍ତମ ସ୍ୱଭାବ ନେଇ ଜନ୍ମଗ୍ରହଣ କରିଥାଏ, କିନ୍ତୁ ସମାଜ ସ୍ପର୍ଶରେ ଆସିବାକୁ କୁପଥଗାମୀ ହୁଏ। ପ୍ରକୃତିବାଦୀମାନଙ୍କ ମତରେ ବ୍ୟକ୍ତି ତା'ର ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ଆବଶ୍ୟକ। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ଓ ଶ୍ୱେତପ୍ରବୃତ୍ତ ଉନ୍ନତି ବିଧାନ ନିମନ୍ତେ ଏହା ବିଧେୟ। ବ୍ୟକ୍ତିକୁ ତା'ର ସ୍ୱାତନ୍ତ୍ର୍ୟ ପ୍ରଦାନ ଆବଶ୍ୟକ। ତେଣୁ ଶିକ୍ଷା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ଉଚିତ। ଶିକ୍ଷାକୁ ସମାଜ କେନ୍ଦ୍ରିକ ନୁହେଁ, ବ୍ୟକ୍ତି କେନ୍ଦ୍ରିକ ଉଚିତ। ତାପରେ 2 ନମ୍ବରକୁ ଦେଖିବା, ଜୀବ ବିଜ୍ଞାନୀମାନଙ୍କ ମତରେ ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ନା, ଜୀବ ବିଜ୍ଞାନୀମାନଙ୍କ ମତରେ ସମାଜ ବ୍ୟକ୍ତି ନିମନ୍ତେ ବିଧେୟ, ମାତ୍ର ସମାଜ ଏକ ମାଧ୍ୟମ ଏବଂ ବ୍ୟକ୍ତି ହେଉଛି ଲକ୍ଷ୍ୟ। ସମାଜ ହେଉଛି ଏକ ମାଧ୍ୟମ ନା, ବ୍ୟକ୍ତି ବିନା ସମାଜ ନା ସମାଜ ବିନା ବ୍ୟକ୍ତି କେହି ରହିପାରିବେନି। ବ୍ୟକ୍ତି ବିଶେଷ ଶିକ୍ଷା ପ୍ରଣାଳୀରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ ଉକ୍ତ ବ୍ୟକ୍ତିର ଲକ୍ଷ୍ୟ ସାଧନ ନିମନ୍ତେ ଏକ ମାର୍ଗ। ତେଣୁ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ପ୍ରାଧାନ୍ୟ ଦେବା ଅନାବଶ୍ୟକ। ମାନେ ଦୁଇ ଦୁହିଁଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଜଣଙ୍କ ବିନା ଅନ୍ୟ ଜଣଙ୍କର କୌଣସି ଇଏ ନାହିଁ ହେଲା। ତାପରେ ଦେଖିବା, ମନୋବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ମନୋବିଜ୍ଞାନୀମାନଙ୍କ ମତରେ ହେଲା, ମନୋବିଜ୍ଞାନୀମାନଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ସ୍ୱତନ୍ତ୍ର ଓ ଅଦ୍ୱିତୀୟ। ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ ଶାରୀରିକ, ଆବେଗିକ, ମାନସିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ପୃଥକ। ଏହି ପୃଥିବୀର ଦୁଇ ଜଣ ବ୍ୟକ୍ତି କେବେ ହେଲେ ସମାନ ନୁହନ୍ତି। ଏହିପରି ଦୁଇଟି ଯମଜ ସନ୍ତାନ ମଧ୍ୟରେ ଶାରୀରିକ, ମାନସିକ ବୈଶିଷ୍ଟ୍ୟ କ୍ଷେତ୍ରରେ ପୃଥକ ଆସେ। ଏଣୁ ସମସ୍ତଙ୍କ ନିମନ୍ତେ ସମାନ ପାଠ୍ୟକ୍ରମ ହେବା ଅନୁଚିତ। ତେଣୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପ୍ରବର୍ତ୍ତନ ପରିବର୍ତ୍ତନ କରାଯିବା ଆବଶ୍ୟକ। ସେମାନଙ୍କ ମତରେ ଶିକ୍ଷା ଏକ ବ୍ୟକ୍ତିଗତ ପ୍ରକ୍ରିୟା। ଏଣୁ ମନୋବିଜ୍ଞାନୀମାନେ ବ୍ୟକ୍ତି ବିଶେଷକୁ କେନ୍ଦ୍ର କରି ଶିକ୍ଷା ପ୍ରକ୍ରିୟାରେ ସ୍ଥିର କରିଥାନ୍ତି। ଓକେ, ତାପରେ ଦେଖିବା କ'ଣ ରହିଛି ପିଲାମାନେ। ତାପରେ ସମାଜ ବିଜ୍ଞାନୀମାନଙ୍କ ମତରେ ବ୍ୟକ୍ତିଗତ ଲକ୍ଷ୍ୟ। ସମାଜ ବିଜ୍ଞାନୀମାନଙ୍କ ମତରେ ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ରହିଛି? ସମାଜ ବିଜ୍ଞାନୀମାନଙ୍କ ମତରେ ସାମାଜିକ ପରିବର୍ତ୍ତନର ବିଭିନ୍ନ କାରଣମାନଙ୍କ ମଧ୍ୟରେ ମହାମାନବଙ୍କର ଅବଦାନ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଜର୍ମାନ ଦାର୍ଶନିକ ନିତେଶ କୁହନ୍ତି ଯେ ମହାମାନବମାନଙ୍କର ଇଚ୍ଛାଶକ୍ତି ସମାଜକୁ ନିୟନ୍ତ୍ରଣ କରିବାରେ ସର୍ବାପେକ୍ଷା ଶକ୍ତିଶାଳୀ ପ୍ରଭାବ ପକାଏ। ତେଣୁ ଶିକ୍ଷାରେ ବ୍ୟକ୍ତିଗତ ଲକ୍ଷ୍ୟର ଗୁରୁତ୍ୱ ଅଧିକ ରହିଛି। ପ୍ରଗତିବାଦୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ପ୍ରଗତିବାଦୀମାନଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ଘଟିଥାଏ। ବ୍ୟକ୍ତିର ଉନ୍ନତି ବିନା ସମାଜର ଉନ୍ନତି, ପ୍ରଗତି ସ୍ଥିତି କେବେ ହେଲେ ସମ୍ଭବ ନୁହେଁ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେପରି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇପାରିବ। ତାପରେ ଦେଖିବା ଗଣତନ୍ତ୍ରବାଦୀମାନଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଗଣତନ୍ତ୍ରବାଦୀମାନଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ମନୁଷ୍ୟ ଭାବରେ ବିକାଶ ଲାଭ କରିବା ବିଧେୟ, ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିଗତ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ଜୀବନରେ ନିଜର ଦୃଷ୍ଟିରୁ ଉନ୍ନତି କରିବା ସୁଯୋଗ ତାହାକୁ ହିଁ ମିଳିପାରିବ। ବିଶିଷ୍ଟ ଶିକ୍ଷାବିତ୍ କିଲପାଟ୍ରିକଙ୍କ ମତରେ ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱପୂର୍ଣ୍ଣ ମର୍ଯ୍ୟାଦା ଉପରେ ବିଶ୍ୱାସ ସ୍ଥାପନ କରିଥାଏ, ଯାହାଫଳରେ ବ୍ୟକ୍ତିର ସ୍ୱାତନ୍ତ୍ର୍ୟକୁ ସ୍ୱୀକାର କଲେ। ତେଣୁ ପ୍ରତିଷ୍ଠା ନିମନ୍ତେ ତାହାର ଏହି ବ୍ୟବସ୍ଥାରେ ଉଦ୍ୟମ ହୋଇଥାଏ ପିଲେ। ହଁ, ତାପରେ ପଏଣ୍ଟ ହେଉଛି ପିଲାମାନେ କ'ଣ ନା ଆଧ୍ୟାତ୍ମବାଦୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଆଧ୍ୟାତ୍ମବାଦୀ ମତ ଦିଅନ୍ତି ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଶିକ୍ଷା ବ୍ୟକ୍ତିର ଆଧ୍ୟାତ୍ମିକ ବିକାଶ ନିମନ୍ତେ ପ୍ରଯୁଜ୍ୟ। ପ୍ରତ୍ୟେକ ଆତ୍ମା ପରମାତ୍ମା ଅଂଶବିଶେଷ। ପରମାତ୍ମାଙ୍କ ସାନ୍ନିଧ୍ୟ କିପରି ଲାଭ କରାଯାଇପାରିବ ତା ପ୍ରତ୍ୟେକ ବ୍ୟକ୍ତିର ଜୀବନ ଲକ୍ଷ୍ୟ ଆବଶ୍ୟକ। ଏଣୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ପିଲାମାନେ 8 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ ପିଲାମାନେ, ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଯୁକ୍ତି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ହିଁ ତାହାର ବିକାଶ ଓ ପରିପ୍ରକାଶ ଘଟିଥାଏ। ସମାଜ ପ୍ରତି ତାର କର୍ତ୍ତବ୍ୟ କିଛି ରହୁନଥିବାରୁ ଶିଶୁର ଭବିଷ୍ୟତ ଜୀବନ ଅନ୍ଧକାରମୟ ହୋଇଥାଏ। କେବଳ ସମାଜ ମଧ୍ୟରେ ରହିଲେ ଶିଶୁର ଇଚ୍ଛା, ଆଶା, ବିଶ୍ୱାସ ପ୍ରଭୃତି ଚରିତାର୍ଥ ହୁଏ। ତେଣୁ ପରିପ୍ରେକ୍ଷୀରେ ଦାର୍ଶନିକ ରେମଣ୍ଟ କହନ୍ତି, ସ୍ୱତନ୍ତ୍ର ଭାବରେ ଅବସ୍ଥାପନ କରୁଥିବା ବ୍ୟକ୍ତି ଏକ କଳ୍ପନାର ବସ୍ତୁ। ଓକେ ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ କି ଏଜୁକେସନ୍ ଅନର୍ସ ରଖିଛ, ଏଜୁକେସନ୍ ଅନର୍ସ ରଖିଥିବା ପିଲାମାନେ, ଏଜୁକେସନ୍ ଫିଲୋସଫି ଆମର ରହିଛି ତୁମର କୋର୍ 1 ପ୍ରଥମ, ତାର ଲଙ୍ଗ କୋଶ୍ଚିନ୍ ପୂର୍ବରୁ 2ରୁ 3ରୁ 4ଟି କ୍ଲାସ୍ ଲଙ୍ଗ କୋଶ୍ଚିନ୍ ସରିଛି। ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ।